ସେଦିନ ଥିଲା ମହିଳା ଦିବସ। ସାରା ଦେଶ ବଡ଼ ଧୁମଧାମରେ ପାଳନ କରୁଥିଲା ଏହି ଦିବସକୁ। ମଞ୍ଚ ଉପରେ ବାବୁମାନେ ଭାଷଣ ଦେଉଥିଲେ ନାରୀଙ୍କୁ ସୁରକ୍ଷା ଦେବାର କଥା। ଗୋଟେ ପଟେ ମହିଳା ଦିବସ ପାଳନ କରାଯାଉଥିବା ବେଳେ ଆଉ ଗୋଟେ ପଟେ ସାମ୍ନାକୁ ଆସିଲା ନାବାଳିକା ଅପହରଣ କଥା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଖାଳପାକ ଗ୍ରାମର ନରେନ୍ଦ୍ର ପ୍ରଧାନଙ୍କ ଝିଅ ଶିବାନୀଙ୍କ କଥା। ଝିଅ ଶିବାନୀ କଲେଜ ଯାଉଛି କହି ଘରୁ 7ଟାରୁ ଯାଇଥିବା ବେଳେ ଆଉ ଘରକୁ ନ ଆସିବାରୁ ପରିବାର ଲୋକେ ବ୍ୟସ୍ତ ହୋଇ ଝିଅଙ୍କ ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ପରେ ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ବାଲିଆପାଳ ପୋଲିସ ଅଭିଯୋଗ ରଖିଥିଲେ।
ନାବାଳିକା ଅପହରଣଟା ଗୋଟେ ଧର୍ତ୍ତବ୍ୟ ଅପରାଧ, କିନ୍ତୁ ଦେଖାଯାଉଛି ଯେ ବାଲିଆପାଳ ଥାନାର ଥିବା ଯେଉଁ ଅଧିକାରୀମାନେ, ସେମାନେ ଏସବୁ ଜିନିଷକୁ ଉତ୍ସାହିତ କରୁଛନ୍ତି। ଏଇ ଘଟଣାଟି ଆଜି ନୁହେଁ, ଏଇଟା ଦୀର୍ଘ ଦିନ ଧରି ଚାଲିଛି। କେବଳ ନାମକୁ ମାତ୍ର ଚାଲିଛି ଯେ ଆମେ ମହିଳାମାନଙ୍କୁ ସୁରକ୍ଷା ଦେବୁ, କିନ୍ତୁ ଆଦୌ ସୁରକ୍ଷା ନାହିଁ। ଏଠି କେହି ସୁରକ୍ଷିତ ନାହାନ୍ତି ମହିଳାମାନେ। ତେଣୁ ନାବାଳିକା ଝିଅକୁ ଅପରାଧ ଏଇ ହେଉଛି ଥାନାବାଲାଙ୍କର ଯେ ତାଙ୍କୁ ଜଣେ ଅପରାଧୀକୁ ସେମାନେ ଉତ୍ସାହିତ କରୁଛନ୍ତି।
କିନ୍ତୁ 4 ଦିନ ବିତି ଯାଇଥିଲେ ବି ଅପରାଧୀ ଗିରଫ କରେ ସେ ବିଷୟ।
ତେଣୁ ତୁରନ୍ତ ଅପରାଧୀକି ଧରିବାର ବ୍ୟବସ୍ଥା କରାଯିବା ଉଚିତ ଏବଂ ସେ ନାବାଳିକାକୁ ନ୍ୟାୟ ଦେବା ସପକ୍ଷରେ ଆମେ ମତ ଦେଉଛୁ।
ପରିବାର ଲୋକଙ୍କ କହିବା କଥା ହେଲା, ତାଙ୍କ ଗ୍ରାମର ଯତୀନ୍ଦ୍ର ପ୍ରଧାନଙ୍କ ପୁଅ ଚନ୍ଦ୍ରକାନ୍ତ ତାଙ୍କୁ ପୂର୍ବରୁ ଧମକ ଦେଇ ଆସୁଥିଲା ବେଳେ ସେ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଅଭିଯୋଗକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲିକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଅପହରଣକୁ 4 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।